ସୁଭଦ୍ରାକୁ ନେଇ ବଡ଼ ସୂଚନା, ଆସନ୍ତାକାଲି ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ବାଦ ପଡ଼ିଥିବା 2,67,000 ଆବେଦନକୁ ଯାଞ୍ଚ କରାଯାଇଛି ଆଉ ସେଥିରୁ 22% ହିତାଧିକାରୀ ଆସନ୍ତାକାଲି ସୁଭଦ୍ରା ଟଙ୍କା ପାଇବେ। ବିଭିନ୍ନ କାରଣ ପାଇଁ 2,67,000 ଆବେଦନକାରୀ ବାଦ ପଡ଼ିଯାଇଥିଲେ ଏବଂ ଯାଞ୍ଚ ପରେ ସେମାନଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ସେହିପରି 5 ଲକ୍ଷ ମିସମ୍ୟାଚ୍ ହୋଇଥିବାରୁ ସେମାନେ ଏଥର ସାମିଲ ହେବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ରହିଛି ଏବଂ ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏହାର ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ଯାଏଁ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।